ସୁନ୍ଦରବନ ଜଙ୍ଗଲ ମଝିରେ ବଣ୍ଟି ପାରାର ଗୋଟେ ଗ୍ରୋସରୀର ଦୋକାନ ଥିଲା।
ଆରେ କୁକୁ, ମୋର ସେପଟେ ଡେରି ହେଇଯିବ, ଆମର ମିଠା ତିଆରି ହଉଛି, ଚିନି ଦରକାର। ତୁ ଟିକେ ଏପଟକୁ ଆସିଲୁ, ମୁଁ ଯାଏ, ମୋର ଆଗ ଦରକାର।
କୁକୁ ବହୁତ ଭଲ ଥିଲା, ସେଥିପାଇଁ ସେ ଜଗୁକୁ ଆଗକୁ ଛାଡ଼ିଦେଲା ଆଉ ପଛରେ ରହିଗଲା।
ଅଙ୍କଲ, ଆମର ଘରେ ମିଠା ହଉଛି, ମତେ ଦେଲ ଚିନି ଗୋଟେ ପ୍ୟାକେଟ।
ଜଗୁ କାଉ ପ୍ରଥମେ ଚିନି ନେଇ ଚାଲିଗଲା। ତାପରେ କୁକୁ ସଉଦା କଥା କହିଲା।
ଅଙ୍କଲ, ଏଇ ନିଅ ଗୋଟେ ମୁଦ୍ରା ଆଉ ଡାଲି ଚାଉଳ ଦିଅ, ମୋ ମା କହିଛନ୍ତି। ଆରେ କୁକୁ, ତୋ ମାକୁ ଯାଇ କହିଦେବୁ ଗୋଟେ ମୁଦ୍ରାରେ ଡାଲି ଚାଉଳ ହବନି, ସେଥିପାଇଁ ଦିଟା ମୁଦ୍ରା ଲାଗିବ, ବୁଝିଲୁ? ସବୁଦିନ କଣ ଗୋଟେ ନେଇ ଚାଲି ଆସୁଛୁ? ଯା, ଦିଟା ନେଇକି ଆସିବୁ।
ବଣ୍ଟି ପାରା କୁକୁକୁ ମନା କରିବାରୁ କୁକୁର ମନ ଦୁଃଖ ହେଇଯାଏ। ସିଏ ବଣ୍ଟି ପାରାକୁ କିଛି ନ କହିପାରି ମନ ଦୁଃଖରେ ଉଡ଼ି ଉଡ଼ି ଯାଇ ତା ବସାରେ ପହଞ୍ଚେ ଆଉ ତା ମାଆକୁ ସେ ସବୁ କଥା କୁହେ ବଣ୍ଟି ପାରା କହିଥିବା କଥା। କୁକୁକୁ ବହୁତ ଖରାପ ଲାଗେ, କାରଣ ସେ ଗରିବ ନିରୀହ ଚଢ଼େଇ।
ଆରେ ପୁଅ କୁକୁ, ତୁ ଡାଲି ଚାଉଳ ଆଣିଲୁନି, ପଳେଇ ଆସିଲୁ କାହିଁକି?
ମାମା, ଅଙ୍କଲ କହିଲେ କି ଗୋଟେ ମୁଦ୍ରାରେ ଡାଲି ଚାଉଳ ହବନି, ଦିଟା ମୁଦ୍ରା ଆଣିଲେ ହିଁ ସେ ଡାଲି ଚାଉଳ ଦେବେ। ଆଉ ମୁଁ ଯିବିନି, ତମେ ଦିଟା ମୁଦ୍ରା ଦେଲେ ମୁଁ ଯିବି।
ଆରେ କାଲି ତ ବଣ୍ଟି ଭାଇ ଦେଇ ଦେଇଥିଲେ।
କାଲି ଯୋଉ ଦେଇଥିଲେ ସେଟା ବହୁତ କଷ୍ଟରେ, ମତେ ପୁରା ଗୋଟେ ଘଣ୍ଟା ଠିଆ କରେଇଥିଲେ, ତାପରେ ଯାଇକି କହିବାରୁ ମତେ ଗୋଟେ ମୁଦ୍ରାରେ ଡାଲି ଚାଉଳ ଦେଇଥିଲେ।
ତୁ ମନ ଦୁଃଖ କରନା, ମୁଁ କାଲି ଯାଇ ଡାଲି ଚାଉଳ ନେଇ ଆସିବି। ଆଉ ଘରେ କିଛି ବାଜରା ଦାନା ଅଛି, ତୁ ଆଜି ରାତିଟା ଖାଇଦେ। କାଲି ମୁଁ ତୋ ପାଇଁ ଡାଲି ଚାଉଳ ଆଣିକି ଭାତ କରିକି ଦେବି।
ସୁନ୍ଦରୀ ଚଢ଼େଇର ପୁଅକୁ ଜଣା ନଥିଲା ଯେ ସେମାନେ ବହୁତ ଗରିବ ବୋଲି। ସେପଟେ ଗୋରୀ କାଉର ପୁଅ ଜଗୁ ଚିନି କିଲୋ ଧରି ଆସି ସେ ଘରେ ପହଞ୍ଚେ। ସେତେବେଳକୁ ଗୋରୀ ମିଠା କରୁଥାଏ। ଜଗୁ ତାକୁ ସବୁ କଥା କୁହେ।
ଜାଣିଛ ମା, ସେ ସୁନ୍ଦରୀ ଆଣ୍ଟିଙ୍କ ପୁଅ କୁକୁ, ସିଏ ଆଜି ଆଗରେ ଥିଲା, ମୁଁ ତାକୁ ଧକ୍କା ଦେଇ ବାହାର କରି ମୁଁ ଆଗରେ ଠିଆ ହେଇଗଲି ଆଉ ଜଲ୍ଦି ନେଇକି ପଳେଇ ଆସିଲି। ସିଏ ମତେ କିଛି ବି କହିଲାନି। ମୋର ତ ତାପରେ ବହୁତ ରାଗ ହଉଥିଲା, ହେଲେ ତମେ ମନା କରିଥିଲ ନା, ସେଥିପାଇଁ।
ହଁ, ତୁ ଭଲ କରିଛୁ। ସେମାନେ ଗରିବ, ତାଙ୍କ ସହିତ କଥା ହେବାର କିଛି ବି ଆବଶ୍ୟକତା ନାହିଁ। ତୋ ବାପା ସବୁବେଳେ କୁହନ୍ତି, ଗରିବମାନଙ୍କଠୁ ଦୂରେଇକି ରହିବ, ତାଙ୍କ କଥାର କିଛି ମୂଲ୍ୟ ନଥାଏ। ତାଙ୍କ ସହିତ କଥା ହେଲେ ନିଜର ଇଜ୍ଜତ ଯିବ, ବୁଝିଲୁ? ଆଉ ସମୟ ଆସିଲେ ତାଙ୍କ ମୁହଁ ବନ୍ଦ କରିବାକୁ ତାଙ୍କୁ ଶାସ୍ତି ବି ଦେବାକୁ ପଡ଼େ। ତୁ ସେମିତି ହିଁ କରିବୁ। ସେ ସୁନ୍ଦରୀର ପୁଅ ସହିତ ଜମା ବି କଥା ହେବୁନି।
ହଁ ମା, ବାପାଙ୍କର ଯାହା ଇଚ୍ଛା ମୁଁ ସବୁ ପାଳନ କରିବି।
ସୁନ୍ଦରୀ ଚଢ଼େଇର ପୁଅ କୁକୁ ସେ ବହୁତ ଜିଦ୍ଦି କରେ ମିଠା ଖାଇବ ବୋଲି, ହେଲେ ସୁନ୍ଦରୀ ଚଢ଼େଇ ତାକୁ ବହୁତ ବୁଝାଏ। ସେଥିପାଇଁ କୁକୁ ବାଧ୍ୟ ହେଇ ଝରକା ପାଖରେ ବସି ଚଣା ଦାନା ଖାଉଥାଏ। ସେହି ସମୟରେ ତାର ପଡ଼ୋଶୀ ଗୋରୀ ଘରୁ ମିଠାର ବହୁତ ସୁନ୍ଦର ବାସ୍ନା ଆସେ। ସେ ତା ମା ଆଗରେ ଜିଦ୍ଦି କରେ ତାକୁ ମିଠା ଦରକାର ବୋଲି।
କୁକୁ, ଏମିତି ଅନ୍ୟକୁ ଦେଖି ଜିଦି କରିବା କଥା ନୁହଁ। ସେମାନେ ଧନୀ ଚଢ଼େଇ, ସେମାନେ ତ ପ୍ରତ୍ୟେକ ଦିନ ମିଠା ଖାଇବେ, ହେଲେ ଆମେ ତ ବହୁତ ଗରିବ।
ହେଲେ ମା, ତମେ ତ ଗୋଟେ ମାସ ହେଲାଣି କହୁଛ ଯେ ମିଠା କରିକି ଦବ, ହେଲେ କୋଉଦିନ ବି ଦଉନ, ଖାଲି କହିଦଉଛ ମତେ।
ଆରେ କୁକୁ, ତୁ ଜମା ବ୍ୟସ୍ତ ହନା। କାଲି ମୁଁ ତତେ ଭାତ ଡାଲି କରିକି ଦେବି, ନହେଲେ ମିଠା ବି କରିଦେବି। ତୁ କାହିଁକି ବ୍ୟସ୍ତ ହଉଛୁ କହିଲୁ? ଜମା ବ୍ୟସ୍ତ ହନା।
ସୁନ୍ଦରୀ ଚଢ଼େଇ ତା ପୁଅ କୁକୁକୁ ବୁଝେଇ ସୁଝେଇ ତ ଶୁଆଇ ଦିଏ, ହେଲେ ତା ପୁଅ ଶୋଇଲା ପରେ ସେ ଠକ୍ ଠକ୍ କାନ୍ଦି ପକାଏ। ତା ପୁଅକୁ ସେ ପ୍ରତ୍ୟେକ ଦିନ ମିଛ କହୁଛି, ହେଲେ ଟିକେ ଭଲ ଖାଇବା ବି ଦଉନି। ସେହି ସମୟରେ ତାର ଟୁନୁ କଥା ମନେ ପଡ଼େ। ଯଦି ତା ସ୍ୱାମୀ ଟୁନୁ ଚଢ଼େଇ ଥାଆନ୍ତା, ତାହେଲେ ତାଙ୍କ ଦୁଇ ଜଣଙ୍କୁ ଏତେ କଷ୍ଟ କରିବାକୁ ପଡ଼ିନଥାନ୍ତା।
ହେ ଭଗବାନ, ମୋ ପିଲାଟା କେତେ ଜିଦି କରୁଛି ଖାଇବ ବୋଲି, ହେଲେ ମୁଁ ତାକୁ ମିଠା ଟିକେ ବି କରିକି ଦେଇପାରୁନି। ତୁ ବ୍ୟସ୍ତ ହନା, କାଲି ମୁଁ ତତେ ଭାତ ଡାଲି ଦେବି। ସତ କହୁଛି କୁକୁ, ତତେ କାଲି ମୁଁ ଭାତ ଡାଲି କରିକି ଦେବି। ମୋ ସୁନା ପୁଅ, ତୁ ଜମାରୁ ବି କାନ୍ଦନା।
ଯେଉଁ ଜଙ୍ଗଲରେ ସୁନ୍ଦରୀ ଚଢ଼େଇ ପରିବାରକୁ ମୁଠାଏ ଭାତ ଡାଲି ବି ମିଳୁନଥିଲା, ସେଇ ଜଙ୍ଗଲରେ ଗୋରୀ କାଉ ଆଉ ତା ପୁଅ ଜଗୁ ପ୍ରତ୍ୟେକ ଦିନ ମିଠା ମିଠେଇରେ ବୁଡ଼ି ରହୁଥିଲେ। ତାଙ୍କର ତ ଅଏସ ଆରାମର ଜୀବନ ଥିଲା। କେବଳ ସୁନ୍ଦରୀ ଚଢ଼େଇ ଆଉ ତା ପୁଅର ଦୁଃଖ ହିଁ ଦୁଃଖ ଥିଲା। ହେଲେ ଗୋରୀ ଏତେ ଧନୀ ହେଇ ମଧ୍ୟ ଅନ୍ୟମାନଙ୍କ କଥା କେବେ ବି ଭାବେନି। କାହା ଘରେ ମିଠା ଅଛି କି ଚୁଲି ଜଳୁଛି, ସେ କଥା ବି ସେମାନେ ଭାବନ୍ତିନି। ତା ପରଦିନ ସକାଳୁ ସକାଳୁ ସୁନ୍ଦରୀ ଚଢ଼େଇ ମିଟୁ ଶୁଆର ଢାବାରେ ଯାଇ ପହଞ୍ଚିଲା। ସେ ତାଙ୍କର ସେଠି ବାସନ ମାଜିଲେ ତାକୁ ଦୁଇଟା ମୁଦ୍ରା ମିଳିବ, ଯେଉଁଥିରେ କି ସୁନ୍ଦରୀ ଚଢ଼େଇ ଚାଉଳ ଡାଲି କିଣିକି ତା ପୁଅକୁ ଖାଇବାକୁ କରିଦେବ।
ପୁଅ କୁକୁ, ଥଣ୍ଡା ଲାଗୁଛି, ତୁ ଏଇ ଚୁଲି ପାଖରେ ବସତା, ମୁଁ ବାସନ ମାଜି ଆସୁଛି। ତୁ ଜମାରୁ ବି ବ୍ୟସ୍ତ ହବୁନି ହେଲା, ସେଠିକି ଯିବା କିଛି ଦରକାର ନାହିଁ। ମୁଁ ନିଜେ ସବୁ ବାସନ ମାଜିଦେବି। ତାପରେ ଆମେ ଘରକୁ ଯିବା ହାରି ଆଉ ଭାତ ଡାଲି କରି ଖାଇବା, ବୁଝିଲୁ? ମୁଁ ବାସନ ମାଜୁଛି, ତୁ ଏଇଠି ବସ। ଏଇଠି ଚୁଲି ଜଳୁଛି ନା, ସେଇଠି ବସ।
ସୁନ୍ଦରୀ ଚଢ଼େଇ ମିଟୁ ଶୁଆର ହୋଟେଲର ସବୁ ବାସନ ମାଜେ। ସେହି ସମୟରେ ଗୋରୀ କାଉ ହୋଟେଲକୁ ଆସେ। ସେ ତା ପୁଅ ଜଗୁ ପାଇଁ ଅଣ୍ଡା ଆମଲେଟ୍ ଆଉ ପରଟା ନେବାକୁ ମିଟୁକୁ କୁହେ ଆଉ ମିଟୁ ବହୁତ ଖୁସି ହେଇଯାଏ, କାରଣ ଗୋରୀ କାଉ ବହୁତ ଧନୀ ଚଢ଼େଇ ଥିଲା।
ମିଟୁ ଭାଇ, ଦେଲ ଅଣ୍ଡା ଆମଲେଟ୍ ଆଉ ପରଟା।
ହଁ, ଗୋରୀ ମ୍ୟାଡ଼ାମ, ଏବେ ସାଙ୍ଗେ ସାଙ୍ଗେ ମୁଁ କରିଦଉଛି, ଆପଣ ଟିକେ ଅପେକ୍ଷା କରନ୍ତୁ।
ଗୋରୀ କାଉର ସେତିକିବେଳେ ନଜର ପଡ଼ିଲା ସୁନ୍ଦରୀ ଚଢ଼େଇ ପୁଅ କୁକୁ ଉପରେ, ଯିଏକି ଶୀତରେ ଥରୁଥିଲା।
ଆରେ ପୁଅ କୁକୁ, ତୋ ମା କୁଆଡ଼େ ଗଲା?
ମା ସେପଟେ ବାସନ ମାଜୁଛନ୍ତି।
ଆରେ ତୁ କି ପୁଅ, ତୋ ମା ସେପଟେ ବାସନ ମାଜୁଛି, ତୁ ଏଠି ବସିଛୁ? ଯା, ତୁ ବି ତାକୁ ସାହାଯ୍ୟ କର କାମରେ, ତୁ ବି ବାସନ ମାଜିଦେ।
ନା, ମା ମତେ ମନା କରିଛନ୍ତି ଆଉ ଏଇଠି ବସେଇକି ଯାଇଛନ୍ତି।
ଗୋରି କାଉ କୁକୁକୁ କିଛି ନ କହି ତାର ଅଣ୍ଡା ଆମଲେଟ୍ ଆଉ ପରଟା ପ୍ୟାକିଂ ହେଇଯାଇଥିଲା। ସେ ତାକୁ ନେଇ ତା ପୁଅ ଜଗୁ ପାଇଁ ବସାକୁ ଚାଲିଗଲା। ସେହି ସମୟରେ କୁକୁକୁ ଅଣ୍ଡା ଆମଲେଟ୍ ଆଉ ପରଟାର ବାସ୍ନା ଜଣାପଡ଼ିଲା। ସେ ଆସି ସୁନ୍ଦରୀ ପାଖରେ ଜିଦି କଲା ଅଣ୍ଡା ଆମଲେଟ୍ ଆଉ ପରଟା ଖାଇବ ବୋଲି।
କୁକୁ, ଅଣ୍ଡା ଆମଲେଟରେ ମିଟୁ ଅଙ୍କଲ ନା ବହୁତ ରାଗ ପକାନ୍ତି, ତୋ ପାଟି ପୋଡ଼ିବ।
ନା ନା, କାହିଁକି ପୋଡ଼ିବ? ମୁଁ ଖାଇସାରିଲା ପରେ ତମେ ମୋତେ ମିଠା ଦେଇଦେବ, ଆଉ ଜମାରୁ ବି ରାଗ ହବନି ମୋତେ। ହେଲା, ଅଣ୍ଡା ଆମଲେଟ୍ ଆଉ ପରଟା ମୋର ଦରକାର।
ସୁନ୍ଦରୀ ଚଢ଼େଇ ତା ପୁଅ କୁକୁକୁ ବହୁତ ବୁଝେଇବାକୁ ଚେଷ୍ଟା କରେ। ତାଙ୍କ ପାଖରେ ଡାଲି ଭାତ ଖାଇବାକୁ ମୁଦ୍ରା ନାହିଁ, ଆଉ ଅଣ୍ଡା ଆମଲେଟ୍ ପରଟା କେଉଁଠୁ ସେ ଆଣିବେ? ସୁନ୍ଦରୀ ଚଢ଼େଇ ତା ପୁଅକୁ କୁକୁକୁ ବୁଝାଏ। ସେହି ସମୟରେ ମିଟୁ ଆସି କୁହେ କି ତା ହୋଟେଲର ବାହାର ଆଉ ପଛପଟ ସବୁ ଝାଡ଼ୁ ମାରିବାକୁ। ସୁନ୍ଦରୀ ଚଢ଼େଇ ବି ରାଜି ହେଇଯାଏ, କାରଣ ତାର ଦୁଇଟି ମୁଦ୍ରା ଦରକାର, ଯେଉଁଥିରେ ସେ ଡାଲି ଆଉ ଚାଉଳ କିଣିବ, ତା ପୁଅକୁ ଭାତ ଡାଲି କରିକି ଦେଇପାରିବ। ସେତିକିବେଳେ ସୁନ୍ଦରୀ ଚଢ଼େଇ ସାଙ୍ଗେ ସାଙ୍ଗେ ଯାଇ ମିଟୁ ଶୁଆର ହୋଟେଲ ଆଗ ପଛ ସବୁ ଝାଡ଼ୁ ମାରିଦିଏ। ତାପରେ ମିଟୁ ଶୁଆ ତାକୁ ଦୁଇଟି ମୁଦ୍ରା ଦିଏ, ଯେଉଁଟା ଦେଖି ସୁନ୍ଦରୀ ଚଢ଼େଇ ବହୁତ ଖୁସି ହେଇଯାଏ। ସେ ବଣ୍ଟି ପାରାର ଗ୍ରୋସରୀ ଦୋକାନକୁ ଆସେ ଆଉ ସେଇଠୁ ଦୁଇଟା ମୁଦ୍ରା ଦେଇ ଡାଲି ଚାଉଳ ନିଏ।
ଆରେ ହଁ ହଁ, ବଣ୍ଟି ଭାଇ, କୁକୁ ଯାଇକି କହୁଥିଲା, ସେ ଛୋଟ ପିଲା ଆଉ କ'ଣ କହିବ ସିଏ। ନିଅ, ତମେ ଦୁଇଟି ମୁଦ୍ରା ଦିଅ ଆଉ ନିଅ ମୋତେ ଡାଲି ଚାଉଳ ଦିଅ।
କୁକୁ ଦିନେ ତାଙ୍କ ଘରର ବାହାରେ ବସିଥିଲା। ସେହି ସମୟରେ ଜଗୁ କାଉ ସେଇପଟେ ଯାଉଥିଲା। ଜଗୁ କାଉ ବହୁତ ଦୁଷ୍ଟ ଥିଲା। ସେ କୁକୁକୁ ପଛପଟୁ ଠେଲି ଦେବାକୁ ଚେଷ୍ଟା କରୁଥିଲା। ସେହି ସମୟରେ କୁକୁ ସାଇଡ଼୍ ହେଇଗଲା ଆଉ ଜଗୁ ତଳେ ପଡ଼ି ଗଛର ଡାଳରେ ତା ମୁଣ୍ଡ ପିଟି ହେଇଗଲା ଆଉ ତା ମୁଣ୍ଡ ଫାଟି ବ୍ଲଡ଼ ବାହାରିଲା। ସେ ତଳେ ପଡ଼ି ବହୁତ ଜୋରେ ଚିତ୍କାର କଲା କୁକୁ ତାକୁ ମାରିଦେଲା ବୋଲି।
କୁକୁ, ତୁ ମତେ ମାରିଲୁ, ମାରିଦେଲୁ, ମାରିଦେଲା ମତେ, ମାରିଦେଲା, ମୋ ମୁଣ୍ଡ ଫଟେଇ ଦେଲା, ରକ୍ତ ବାହାରୁଛି ମୋ ମୁଣ୍ଡରୁ। ତୁ ମତେ ମାରିଲୁ, ଦେଖ ମୁଁ ତତେ ଜମା ଛାଡ଼ିବିନି। ଆରେ ଆରେ ସାଙ୍ଗ ଜଗୁ, ମୁଁ ତୋତେ କେତେବେଳେ ମାରିଲି? ତୁ ତ ଖସି ପଡ଼ିଲୁ ଗଛରୁ, ଡାଳରେ ତୋ ମୁଣ୍ଡ ପିଟି ହେଇଗଲା ଆଉ ଫାଟିଗଲା। ମୁଁ ତ ତୋତେ ଧକ୍କା ମାରିନି।
ଜଗୁ ଉଡ଼ି ଉଡ଼ି ଯାଇ ବସାରେ ପହଞ୍ଚେ। ତା ମା ଗୋରୀକୁ ସେ ସବୁ କଥା କୁହେ। ମିଛ ସତ କରି ସେ କୁକୁ ନାଁରେ କୁହେ କି ତା ମାରି ତା ମୁଣ୍ଡ ଫଟେଇ ଦେଇଛି ବୋଲି। ଗୋରୀ କାଉ ତା ପୁଅର ସବୁ କଥାକୁ ସତ ଭାବେ। କିଛି ବୁଝି ନ ସୁଝି ଯାଇ ସେ ସୁନ୍ଦରୀ ଘର କବାଟକୁ ପିଟେଇ। ସୁନ୍ଦରୀ ଚଢ଼େଇ ଯେମିତି କବାଟ ଖୋଲିଛି, ଗୋରୀ କାଉ ତାକୁ ସବୁ କଥା କୁହେ, ତା ପୁଅ ମୁଣ୍ଡ ମାରି ଫଟେଇ ଦେଇଛି ଜଗୁର ବୋଲି। ସୁନ୍ଦରୀ ଚଢ଼େଇ ମନା କରେ, ହେଲେ ଗୋରୀ କିଛି ବି ଶୁଣେନି। ଜବରଦସ୍ତି ଧସ୍ତି ହେଇ ତାର ବସା ଭିତରେ ପଶିଯାଏ ଆଉ ତା ପୁଅ କୁକୁକୁ ବହୁତ ଜୋରେ ପିଟିବାକୁ ଲାଗେ ଗୋଟେ ବାଡ଼ିରେ। ସୁନ୍ଦରୀ ଚଢ଼େଇକୁ ତା ପୁଅର କଷ୍ଟ ଦେଖାଗଲାନି। ଦେଖାଗଲା ଯେମିତି ସୁନ୍ଦରୀ ଚଢ଼େଇ ତା ପୁଅ ଆଗକୁ ଚାଲିଗଲା ଆଉ ଗୋରୀ ସୁନ୍ଦରୀ ଚଢ଼େଇକୁ ବି ବହୁତ ଜୋରେ ପିଟିବାକୁ ଲାଗେ।
ଗୋରୀ ଭଉଣୀ, ମୁଁ ସେତେବେଳେ ବି କହୁଛି ଆଉ ଏବେ ବି କହୁଛି, ମୋ ପୁଅ କୁକୁ ତମ ପୁଅକୁ ମାରିନି, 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 ହେଲା? ତମେ ମା ପୁଅ କେତେ ସତ କହୁଛ ମୁଁ ଜାଣିଛି। ମୋ ପୁଅ ଆଗକୁ ଯଦି ଆଉ ଆଖି ଉଠେଇକି ବି ଚାହିଁଛ, ଦେଖିବ ତମ ଦୁଇ ଜଣଙ୍କୁ ଜୀବନରୁ ମାରିଦେବି, ଜୀବନରୁ। ହଁ, ମୋ ପୁଅ ଠାରୁ ଦୂରେଇକି ରହିବ, ଦୂରେଇକି।
ନା ମା, ସେମିତି ନୁହଁ, ଗୋରୀ ଆଣ୍ଟି ମିଛ କହୁଛନ୍ତି। ଜଗୁ ମତେ ପଛରୁ ଠେଲିବାକୁ ଆସିଥିଲା, ମୁଁ ଗଛର ଡାଳରେ ବସିଥିଲି, ମୁଁ ସାଇଡ୍ ହେଇଗଲି, ଜଗୁ ପଡ଼ିଗଲା, ତା ମୁଣ୍ଡ ଫାଟିଗଲା। ମୁଁ କେତେବେଳେ ମାରିଲି ତାକୁ? ଜଗୁ ହିଁ ନିଜେ ନିଜେ ଏମିତି ସବୁ କରିଛି।
ଗୋରୀ କାଉ ସୁନ୍ଦରୀ ଚଢ଼େଇ ତା ପୁଅକୁ ବହୁତ ପିଟିଲା ଆଉ ବହୁତ ଖରାପ ଖରାପ ଭାଷାରେ ଗାଳି ଦେଲା। ତାପରେ ସେଠୁ ଚାଲିଗଲା।
କୁକୁ, ତୁ ଜମାରୁ ବ୍ୟସ୍ତ ହନା, ମୁଁ ଅଛି ନା। ତୁ ଜମାରୁ ବ୍ୟସ୍ତ ହନା। ତୁ ତା ସହିତ ଜମା ବି ସାଙ୍ଗ ହବୁନି, ଜମା ବି କଥା ହବୁନି, ହେଲା? ଜମା ବି ନୁହଁ। ଭଗବାନ ଆମକୁ ତ କଷ୍ଟ ଦେଇଛନ୍ତି, କ'ଣ କରିବା କହିଲୁ?
ସମସ୍ତେ ଆମ ଉପରେ ଏମିତି ଚିଲଉଛନ୍ତି, ବଡ଼ ପାଟିରେ କଥା ହଉଛନ୍ତି, କାହିଁକି ମା? କାହିଁକି ଆମକୁ ଏମିତି ସମସ୍ତେ ବାଡ଼ଉଛନ୍ତି?
ଆମେ ବହୁତ ଗରିବ ନା, ସେଥିପାଇଁ। ଗରିବମାନଙ୍କର ବି ସମାଜରେ ବଞ୍ଚିବାର ଅଧିକାର ଥାଏ ନା କ'ଣ? ତାଙ୍କୁ ତ ଏମିତି ହିଁ କଷ୍ଟ ଭୋଗି ଭୋଗି ବଞ୍ଚିବାକୁ ହବ। ତୋ ବାପା ଯଦି ଥାନ୍ତେ, ଆମକୁ ଏତେ କଷ୍ଟ ହେଇନଥାନ୍ତେ। ଆଉ ଗରିବ ବୋଲି କ'ଣ ଆମର ଭୁଲ?
କୁକୁ ମନ ଦୁଃଖରେ ଯାଇ ନଦୀ କୂଳରେ ବସିକି ଫୁଲମାନଙ୍କୁ ଏମିତି ଚାହିଁଥାଏ ଆଉ ନଦୀର ଜଳକୁ ଚାହିଁଥାଏ। ସେହି ସମୟରେ ପାଣି ଭିତରୁ ପାଟି ପାକୁ ପାକୁ କରି ଗୋଟେ ସୁନ୍ଦର ମାଛ ପାଣି ଭିତରୁ ଡେଇଁ କୁକୁ ପାଖକୁ ଆସିଲା ଆଉ କୁକୁ ସହ କଥା ହେଲା।
ଆରେ ସାଙ୍ଗ କୁକୁ, ତୋର କ'ଣ ହେଲା? ତୁ ମନ ଦୁଃଖରେ ବସିଛୁ?
ମାଛରାଣୀ କହିଲ, ଆମେ ଗରିବ, ଏଇଟା କ'ଣ ଆମର ଭୁଲ? ସମସ୍ତେ ଆମକୁ ବାଡ଼ଉଛନ୍ତି, ଆମ ଉପରେ ଚିତ୍କାର କରି କଥା କହୁଛନ୍ତି, ଆମକୁ ଛୋଟ ଭାବୁଛନ୍ତି। ଗରିବ ତ ଆମେ କ'ଣ କରିବୁ? ଆମେ କ'ଣ କରିପାରିବୁ? ଏଇଟା କ'ଣ ଆମର ଭୁଲ, ଗରିବ ହେଇ ଜନ୍ମ ହବା?
କୁକୁ, ତୁ ଜମାରୁ ବ୍ୟସ୍ତ ହନା। ଗରିବ ହେଇକି ପ୍ରଥମରୁ ଜନ୍ମ ହେଇନଥାନ୍ତି, ଭାଗ୍ୟ ହିଁ ତାଙ୍କୁ ଏଇ ଜାଗାରେ ପହଞ୍ଚେଇନ୍ତି। ତୁ ବ୍ୟସ୍ତ ହନା, ମୁଁ ଗୋଟେ ଜିନିଷ ତୋ ପାଇଁ ନେଇ ଆସୁଛି, ଯୋଉଥିରେ କି ତୁ ଆଉ ଗରିବ ହେଇକି ରହିବୁନି, ବୁଝିଲୁ? ତୁ ମୋ ପାଇଁ ଏଠି ଅପେକ୍ଷା କରିଥା।
ମାଛ ରାଣୀ ପାଣି ଭିତରକୁ ଗୋଟେ ଡିଆଁ ମାରେ। ତା ଭିତରକୁ ଯାଇ ଯୋଉଠିକି ସେ ଗୋଟେ ମୋତି ରଖିଥିଲା ତାକୁ ପାଟିରେ ଧରି ଆସେ ଆଉ କୁକୁକୁ ଦିଏ। ସେଇ ମୋତିରେ ସେ ଘର କରିବ ଆଉ ତାକୁ ସବୁ ମିଳିବ ବୋଲି କୁହେ।
କୁକୁ, ତୁ ବହୁତ ଭଲ ସାଙ୍ଗ ମୋର। ନେ ଏଇ ମୋତି ନେ, ଏଇ ମୋତିରେ ତୁ ଘର କରିବୁ।
ମା ଦେଖ, ମା ଦେଖ, ମୁଁ ନା ନଦୀ କୂଳରେ ବସିଥିଲି ଆଉ ସେ ସୁନ୍ଦର ମାଛ ମତେ ଆକୁ ଦେଲେ, କହିଲେ ତମେ ଆକୁ ବିକ୍ରି କରିବ, ଘର କରିବ ଆଉ ସବୁ ଖାଇବା ପତ୍ର କିଣିକି ଖାଇବ, ତମେ ଆଉ ଗରିବ ହେଇ ରହିବନି।
ସତରେ ୟାକୁ ତ ବଜାରରେ ବିକିଲେ ବହୁତ ଟଙ୍କା ହେବ, ଯୋଉଥିରେ କି ଆମେ ସବୁ କିଛି କରିପାରିବା। ତୁ ଏଇଠି ରହ, ମୁଁ ସହର ଜଙ୍ଗଲକୁ ଯାଉଛି, ୟାକୁ ବିକ୍ରି କରି ତୋ ପାଇଁ ସବୁ ନେଇ ଆସିବି।
ସୁନ୍ଦରୀ ଚଢ଼େଇ ସେ ମୋତିକୁ ନେଇ ସହର ଜଙ୍ଗଲ ଚାଲିଯାଏ ବଣିଆ ଦୋକାନରେ ବିକ୍ରି କରିବା ପାଇଁ। ଯେମିତି ସେ ମୋତିକୁ ସେ ବଣିଆ ଦୋକାନରେ ଦେଇଛି, ବଣିଆ ବହୁତ ଖୁସି ହେଇଯାଏ। ଆଉ ସେ ତ ବହୁତ ଟଙ୍କା ହେବ ବୋଲି ବଣିଆ ତାକୁ କୁହେ ଆଉ ବହୁତ ଟଙ୍କା ସୁନ୍ଦରୀ ଚଢ଼େଇକୁ ଦିଏ। ସୁନ୍ଦରୀ ଚଢ଼େଇ ତାକୁ ଆଣି ଗୋଟେ ମୋତିର ମହଲ କରେ ଆଉ ସୁନ୍ଦର ଆରାମଦାୟକ ବସା କରେ, ଯାହା ଭିତରେ କି ନରମ ନରମ ତୁଳା ପଡ଼ିଥାଏ। ସୁନ୍ଦରୀ ଚଢ଼େଇ ତା ଦେହରେ ଶୁଏ। ଆଉ ଯେଉଁ ଜଙ୍ଗଲର ଚଢ଼େଇମାନେ ତାକୁ ହଇରାଣ କରୁଥିଲେ, ଖାଇବା ଦେଉନଥିଲେ, ଗ୍ରୋସରୀ ଦେଉନଥିଲେ, ସେମାନଙ୍କୁ ସେ ରଖିଥିଲା ତା ଘରେ ଖାଇବା କରି ଦେବା ପାଇଁ।
ଗୋରୀ ଭଉଣୀ, ତମେ ଦିନେ ମିଠା କରି ତମ ଘରେ ଖାଉଥିଲ, ତମେ ଭାବୁନଥିଲ ନା ଆଉ କାହା ଘରେ ମିଠା ହେଉଛି କି ନାହିଁ? ଟିକେ ବି ଭାବିଲନି କାହାକୁ ଟିକେ ସାହାଯ୍ୟ କରିବା ପାଇଁ। ତମର ସେ ମିଠାରେ କିଛି ମୂଲ୍ୟ ନାହିଁ। ଆଜି ଦେଖ ଆସି ତମେ କୋଉଠି। ଆଚ୍ଛା ବଣ୍ଟି ଭାଇ, ମୁଁ ତମକୁ ଚିନି ଡାଲି ସବୁଥିରୁ ଗୋଟେ ଗୋଟେ କୁଇଣ୍ଟାଲ ଦେଇଦେବି। ଯିଏ ନିରାଶ୍ରୟ ଚଢ଼େଇ ଆଉ ଯାହା ପାଖରେ ମୁଦ୍ରା ନଥିବ, ତମ ପାଖକୁ ଆସିଲେ ନା ତମେ ତାକୁ ଫେରେଇବନି କି କଟୁ କଥା କହିବନି, ତାକୁ ସାହାଯ୍ୟ କରିବ। ସବୁ ଜିନିଷ ମୋ ଠାରୁ ନେଇଯିବ, ବୁଝିପାରିଲ? ଏମିତି କାହାକୁ ମୁଦ୍ରା ପାଇଁ ଅପମାନିତ କରିବନି କି ଖାଇବାକୁ ଦେବାକୁ ମନା କରିବନି, ହେଲା? ମିଟୁ ଭାଇ, ତମେ ନା ସବୁ ଚଢ଼େଇମାନଙ୍କୁ ସାହାଯ୍ୟ କରିବ। ଅଣ୍ଡା ଆମଲେଟ୍ ଆଉ ପରଟା ସମସ୍ତଙ୍କୁ ଦେବ, ଯେତେ ଗରିବ ଦରିଦ୍ର ଚଢ଼େଇ ଅଛନ୍ତି ସମସ୍ତଙ୍କୁ। ଆଉ ଯେତେ ପଇସା ହେବ ସବୁ ଆସି ଏଇ ମହଲରୁ ନେଇଯିବ ମୋ ଠାରୁ, ବୁଝିଲ? ହେଲେ କାହାକୁ କେବେ ଖାଲି ହାତରେ ଫେରେଇବନି, ସେଟା ବହୁତ ବଡ଼ ଭୁଲ।
ସୁନ୍ଦରୀ ଆଜି ବହୁତ ଧନୀ ଚଢ଼େଇ ହେଇଯାଇଥିଲା। ଆଉ ଗୋରୀ, ମିଟୁ ଶୁଆ, ବଣ୍ଟି ସେମାନେ ଆସି ତା ପାଖରେ କାମ କରୁଥିଲେ। ସାଙ୍ଗମାନେ, ଭିଡ଼ିଓ ଭଲ ଲାଗୁଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।